କେନ୍ଦ୍ରର ନୂଆ କୃଷି ଆଇନ ଚାଷୀଙ୍କୁ କରିବ ଆତ୍ମନିର୍ଭର, ଏମ୍ଏସ୍ପି ହଟିବ ନାହିଁ। କିନ୍ତୁ କଂଗ୍ରେସ ସମେତ କିଛି ବିରୋଧୀ ଏହାକୁ ନେଇ ଚାଷୀଙ୍କ ଭିତରେ ଭ୍ରମ ସୃଷ୍ଟି କରୁଛନ୍ତି। ଢ଼େଙ୍କାନାଳ ଚାଷୀ ସମାବେଶରେ ନୂଆ କୃଷି ଆଇନ ସପକ୍ଷରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି କଥା ଉଠାଇ ଜୋରଦାର ସମାଲୋଚନା କରିଛନ୍ତି। ମହିଳା ସଶକ୍ତିକରଣ ପ୍ରସଙ୍ଗରେ କେନ୍ଦ୍ରର କଲ୍ୟାଣକାରୀ ଯୋଜନାର ଅବତାରଣା କରିଛନ୍ତି ଧର୍ମେନ୍ଦ୍ର।
ଚାଷୀ ତାର ରାଜନୀତି ବିଷୟକୁ ବାହାରେ ବିକ୍ରି କଲେ ଅସୁବିଧା କଣ? ବନ୍ଧୁଗଣ, ଭ୍ରମ ତିଆରି କରାଯାଉଛି।
ନୂଆ କୃଷି ଆଇନ ଚାଷୀଙ୍କୁ ଦେବ ଫାଇଦା। ଇ କମର୍ସ ଦ୍ୱାରା ଲାଭବାନ ହେବେ କୃଷକ। ଢ଼େଙ୍କାନାଳ ଚାଷୀ ସମାବେଶରେ ବୁଝାଇଲେ କେନ୍ଦ୍ରମନ୍ତ୍ରୀ। ଚାଷୀଙ୍କୁ ଭୟଭୀତ କରାଉଛନ୍ତି ବିରୋଧୀ ଶକ୍ତି। ଢ଼େଙ୍କାନାଳ ମିନି ଷ୍ଟାଡିୟମରେ ବିଜେପିର ଚାଷୀ ସମାବେଶରେ ନୂଆ କୃଷି ଆଇନ ସପକ୍ଷରେ ବଳିଷ୍ଠ ଯୁକ୍ତି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ନୂଆ ଆଇନ କୃଷକଙ୍କୁ ବେଶ ଫାଇଦା ଦେବ, ଆତ୍ମନିର୍ଭର କରିବ। କିନ୍ତୁ କିଛି ବିରୋଧୀ ଶକ୍ତି ଏମ୍ଏସ୍ପି ବନ୍ଦ ହୋଇଯିବ କହି ନୂଆ ଆଇନ ସମ୍ପର୍କରେ ସାରା ଦେଶରେ ଦ୍ୱନ୍ଦ୍ୱ ଏବଂ ଭ୍ରମ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2013 2014ରେ ଓଡ଼ିଶାରୁ 28 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଉଥିଲା। ସେତେବେଳେ ଧାନ କ୍ୱିଣ୍ଟାଲ ଥିଲା 1310 ଟଙ୍କା। କିନ୍ତୁ ଗତବର୍ଷ ମୋଦି ସରକାର ଓଡ଼ିଶାରୁ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ। ଆଉ ଧାନ କ୍ୱିଣ୍ଟାଲ ପିଛା 1800 ଟଙ୍କା ଦିଆଯାଇଥିଲା। କିନ୍ତୁ ଏବେ ଧାନ ମଣ୍ଡିରେ ଚାଲିଛି କଟନୀ ଛଟନୀ। ମିଲର୍ସଙ୍କ ସହିତ ଆର୍ଏମ୍ସି ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛି ଚାଷୀଙ୍କ ସ୍ୱାର୍ଥ। କାଳିଆ ଯୋଜନାରେ ରାଜ୍ୟ ସରକାର ଚାଷୀଙ୍କୁ ଠକୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାର କେନ୍ଦ୍ରକୁ ଚାଷୀଙ୍କ ସଠିକ୍ ତାଲିକା କାହିଁକି ପଠାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଜି ନରେନ୍ଦ୍ର ମୋଦି ଯୋଉ ତିନୋଟି ସଂସ୍କାର ଆଣିଛନ୍ତି, ସହଜ ଭାଷାରେ ବୁଝିଲେ କୃଷିକୁ ବ୍ୟବସାୟର ରୂପ ଦେବା ପାଇଁ ଦୁଇ ତିନିଟି ସଂସ୍କାର ଅଣାଯାଇଛି, ଦୁଇ ତିନିଟି ପଦକ୍ଷେପ ନିଆଯାଇଛି। ଅସୁବିଧା କୋଉଠି ରହିଲା ବନ୍ଧୁଗଣ? ଭ୍ରମ ତିଆରି କରାଯାଉଛି, ଡର ତିଆରି କରାଯାଉଛି ଯେ ଏଇଠି ଚାଷୀମାନଙ୍କର ଜମି ପଳେଇବ, ବଡ ବଡ କମ୍ପାନୀ ମାନେ କିଣି ନେବେ। ଏ ବର୍ଷ ଗତ 19-20 ବର୍ଷରେ ଓଡ଼ିଶାରୁ କେତେ ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଗଲା? 71 ଲକ୍ଷ ମେଟ୍ରିକ ଟନ୍। ଏ ବର୍ଷର ଲକ୍ଷ୍ୟ 1 ଲକ୍ଷ ମେଟ୍ରିକ ଟନ୍ ଧାନ ଓଡ଼ିଶାରୁ କିଣିବା ପାଇଁ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଛନ୍ତି। ଆଉ ଟଙ୍କା କେତେ ଖର୍ଚ୍ଚ ହବ? ଗତ ବର୍ଷ 13,000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଏଥର ପାଖାପାଖି 18ରୁ 20 ହଜାର କୋଟି ଟଙ୍କା ଖର୍ଚ୍ଚ ହବ। ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆରମ୍ଭ ହେଲା, ସେତେବେଳେ ଓଡ଼ିଶାରେ ବି ଗୋଟିଏ ଯୋଜନା ଆରମ୍ଭ ହେଲା। ତା ନାଁ କଣ? କଣ ତା ନାଁ? ଏବେ ମିଳୁଛି କାଳିଆରେ ପଇସା? କାଳିଆରେ ମିଳୁଛି ପଇସା? ଗତକାଲି ମୋଦି ପଇସା ଦେଲେ, ମୁଁ ହିସାବ ଦେବା ପାଇଁ ଆସିଛି।
ଚାଷୀ ସମାବେଶରେ ମହିଳା ସଶକ୍ତିକରଣ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କ ବିଭିନ୍ନ ଯୋଜନାର ଅବତାରଣା କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, କଥା ନୁହେଁ, ଓଡ଼ିଶାରେ ମହିଳାଙ୍କ ପାଇଁ କାମ କରି ଦେଖାଇଛନ୍ତି ମୋଦି ସରକାର। ଗାଁ ଗହଳିର ମହିଳାଙ୍କ ପାଇଁ ସ୍ୱଚ୍ଛ ଭାରତ ଯୋଜନାରେ 60% ପାଇଖାନା ନିର୍ମାଣ କରାଯାଇଛି। କରୋନା କାଳରେ ପ୍ରତି ମହିଳାଙ୍କୁ 1500 ଟଙ୍କା ଲେଖାଏଁ 85 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଦିଆଯାଇଛି 1258 କୋଟି ଟଙ୍କା। ଉଜ୍ଜଳା ଯୋଜନାରେ 47 ଲକ୍ଷ ମହିଳା ପାଇଛନ୍ତି ମାଗଣା ଗ୍ୟାସ୍ ସିଲିଣ୍ଡର। କୋଭିଡ ସମୟରେ 5 ଲକ୍ଷ ମହିଳାଙ୍କୁ 1000 ଟଙ୍କା ସହିତ ମାଗଣାରେ ଦିଆଯାଇଛି ତିନିଟି ସିଲିଣ୍ଡର।
ଗରିବ ମା ଭଉଣୀମାନଙ୍କ ଘରେ 47 ଲକ୍ଷ ମାଗଣାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ପହଞ୍ଚେଇବା ପାଇଁ ମୁଁ ପହଞ୍ଚେଇଛି କି ନାହିଁ କହିଲେ ଭାଇମାନେ? ଓଡ଼ିଶାରେ 1500 ଟଙ୍କା ଲେଖା 85 ଲକ୍ଷ ଆକାଉଣ୍ଟରେ, 85 ଲକ୍ଷ ମା ମାନଙ୍କ ଆକାଉଣ୍ଟରେ 1258 କୋଟି ଟଙ୍କା ନରେନ୍ଦ୍ର ମୋଦି କରୋନା ବେଳେ ପଠେଇଲେ। ଇଏ ବାବୁ କହୁଛନ୍ତି ମୋଦି ମହିଳାମାନଙ୍କୁ ଭୁଲି ଯାଆନ୍ତି।
ୱାନ୍ ନେସନ ୱାନ୍ ମାର୍କେଟ। ଯଦି ଚାଷୀ ଚାହିଁବ ତା ପାଖର ମଣ୍ଡିରେ ବିକିବ, ଚାହିଁବ 10ଟା ମଣ୍ଡିରେ ବୁଲିକି ଦେଖିବ, କୋଉ ମଣ୍ଡିରେ ଅଧିକା ଦର ପାଇବ, ସେ ମୂଲଚାଲ କରିବ। ଏବେ ମିଲର ମାନେ ମୂଲଚାଲ କରୁଛନ୍ତି, 10 କେଜି 8 କେଜି କଟାଯିବ। କିନ୍ତୁ ଏ ଆଇନ ପରେ ଚାଷୀ ଯାଇକି କହିବ ମିଲ ମଣ୍ଡିରେ ଯେ ମୋର ଧାନ ତୁ ଏତେ ଟଙ୍କାରେ ନେବୁ।
ଏବଂ ଚାଷୀ ବାର୍ଗେନିଂ କରିବାର କ୍ୟାପାସିଟି ପାଇବ, 10ଟା ମଣ୍ଡି ବୁଲିବ।
ଚାଷୀ ସମାବେଶରେ ନୂଆ କୃଷି ଆଇନ ସପକ୍ଷରେ ଜନମତ ସୃଷ୍ଟି କରିବା ସହିତ ଆଇନରେ ରହିଥିବା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଭରପୁର ପ୍ରୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ମୌକାରେ କୃଷି ଏବଂ କୃଷି ଯୋଜନା ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।